ଆକ୍ଚୁଆଲି ବହୁତ ଦିନ ପରେ ମୁଁ ତ ପରଦାକୁ 14 ବର୍ଷ ପରେ ମୁଁ ସିନେମା କରୁଛି। Can you imagine, 14 years?
14 ବର୍ଷ ଯାଇଥିଲେ ରାମ ବନବାସ। ତେଣୁ କରିକି ଇଏ ଦେବୀ ମା ବନବାସ କାଟିକି ତାପରେ ଆସିଛନ୍ତି 14 ବର୍ଷ।
ଏଠି ସିନେମା ଥିଏଟର ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛୁ। ଏତେ ଦିନ ହେଲାଣି ସିନେମା ବିଷୟରେ କହୁଛୁ, ଏବେ ସମୟ ଆସିଛି ଶୁଣି ଶୁଣି ଦର୍ଶକ ନିହାତି ଆସି ପହଞ୍ଚିବା ଦରକାର ସିନେମା ହଲରେ।
ତଥାପି ଗୋଟେ ଜାଗାରେ ବସିଲି, ଛଟକିନି ମୋର ଦେହଟି ଏମିତି ହେଇଗଲା। ଆଣ୍ଡ ଲିଟରାଲି ମତେ ଲାଗିଲା ଯେମିତି ମା ପଶିଛନ୍ତି। ମୁଁ ବି କହୁଥାଏ, ପ୍ରଭୁ, ମତେ ବି ସାହା ଦରକାର। କିନ୍ତୁ ମୁଁ ପୁଣି ମନେ ମନେ ଭାବିଲି, ଆଗ ଟିକେ ତାଙ୍କୁ ସାହା ହେଇଯାଅ, ତାଙ୍କ ମନ କଥା ପୂରଣ କର, ମୁଁ ବି ଅଛି, ମୋ କଥା ବି ଟିକେ ବୁଝିବ।
ଆଫା ପାଇଁ ମୁଁ ଅଲରେଡି ଆଗ ପହଞ୍ଚିକି, ମୋ ସିନେମାରେ ଆସିବା ପୂର୍ବରୁ ମୁଁ ପ୍ରୀତି ଭାଇ ଓ ନୈନାଦିଙ୍କ ପାଇଁ ଯାଇକି ପହଞ୍ଚିଥିଲି। ଡିଏନ୍ ରେଗାଲିଆରେ ତାଙ୍କର ପ୍ରିମିୟର ହଉଥିଲା। ପୁୟଦକମକୁ ଯେମିତି ଭଲ ପାଇବା ଦେବେ, ଆଫାକୁ ବି ଦିଅନ୍ତୁ। ଆମେ ତ ସାଙ୍ଗ ହେଇକି ଏକା ସାଙ୍ଗରେ ଅଛୁ।
ଓଡ଼ିଆକୁ ଦିଅନ୍ତୁ, ଓଡ଼ିଆ ସିନେମାକୁ ଦିଅନ୍ତୁ, ଏତିକି ହଉଛି ଆମର ନିବେଦନ।
ଆକ୍ଚୁଆଲି ବହୁତ ଦିନ ପରେ ମୁଁ ତ ପରଦାକୁ 14 ବର୍ଷ ପରେ ମୁଁ ସିନେମା କରୁଛି। Can you imagine, 14 years? 14 years ପରେ ମୁଁ ସିନେମା କରୁଛି, ସେ ବି ଦୁଇଟି ଦାୟିତ୍ୱ ତୁଲଉଛି, ତେଣୁକରି 14 ବର୍ଷ।
ରାମ ବନବାସ ଯାଇଥିଲେ କେତେ ବର୍ଷ? 14 ବର୍ଷ ଯାଇଥିଲେ ରାମ ବନବାସ। ତେଣୁ କରିକି ଇଏ ଦେବୀ ମା ବନବାସ କାଟିକି ତାପରେ ଆସିଛନ୍ତି 14 ବର୍ଷ।
ଆଉ ଏବେ ଚେଷ୍ଟା ଚାଲିଛି ବାସ୍। ପୁୟଦକମ ଅନେକ ପରିଶ୍ରମ କରିଛୁ, ଫାଇନାଲି ଆସିକି ଆମେ ଏଠି ସିନେମା ଥିଏଟର ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛୁ। ଏତେ ଦିନ ହେଲାଣି ସିନେମା ବିଷୟରେ କହୁଛୁ, ଏବେ ସମୟ ଆସିଛି ଶୁଣି ଶୁଣି ଦର୍ଶକ ନିହାତି ଆସି ପହଞ୍ଚିବା ଦରକାର ସିନେମା ହଲରେ। ସେଟା ଆସିଲେ ସିନା ଜାଣିବେ, ଆସିବା ଦରକାର ନା, ଆସିଲେ ହିଁ ଜାଣିପାରିବେ।
କଥାଟା ମୁଁ ଏବେ କହିପାରିବି। ମୁଁ ବା ଏବେ ଜଷ୍ଟ ମାନେ ଗୋଟେ ସର୍ଟରେ ମୁଁ ପଶିକି ଦେଖୁ ଦେଖୁ ମୁଁ ନିଜେ ମାନେ ଜାଣିଛି ଏ ଫିଲ୍ମର କାହାଣୀ ବାବଦରେ ଆୱାର ଅଛି। ତଥାପି ଗୋଟେ ଜାଗାରେ ବସିଲି, ଛଟକିନି ମୋର ଦେହଟି ଏମିତି ହେଇଗଲା। ଆଣ୍ଡ ଲିଟରାଲି ମତେ ଲାଗିଲା ଯେମିତି ମା ପଶିଛନ୍ତି। ସୋ 100% ଏ ଯୋଉ ଧୁରନ୍ଧର ଧୁରନ୍ଧର ହଉନାହାନ୍ତି, ସେ ଯୋଉ ଧୁରନ୍ଧରରେ ଯୋଉ ହଣା କଟା ରକ୍ତ ଇଏ ସିଏ ଦେଖିକି ଲୋକ ଥକି ଗଲେଣି, ଲୋକ କହିଲେଣି ବି, ଆଉ ଆମକୁ ବହୁତ ହଇରାଣ ବି ସେମାନେ କଲେଣି। ଆମେ ଚାହୁଁଛୁ। ଆଚ୍ଛା, ୟାର କଥା କହୁଥିଲେ ନା, କେମିତି ଲାଗୁଛି ୟା କଥା। କାଲି ଯେତେବେଳେ ମୁଁ ଆକୁ ଦେଖିଲି ଥିଏଟରରେ, ଟ୍ରଷ୍ଟ ମି, ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କ ମନ୍ଦିରରେ ଆମେ ଭେଟ ହେଲୁ। ତା ଆଖି ଦିଟାକୁ ଦେଖି, ତାର ଚେହେରାଟାକୁ ଦେଖିକି ମୁଁ ଜାଣିଗଲି ଯେ ମାନେ ପ୍ରଭୁ ଆକୁ ସାହା ହୁଅ, ମାନେ ମତେ ଏୟା ଲାଗିଲା। ନେନା ଥିଲେ ପାଖରେ, ନେନା ଯାଇ ତାକୁ କୁଣ୍ଢେଇ ପକେଇଲେ, ତା ଦି ଜଣ ଯାକ କାନ୍ଦିଲେ। ମୁଁ ବି କହୁଥାଏ, ପ୍ରଭୁ, ମତେ ବି ସାହା ଦରକାର। କିନ୍ତୁ ମୁଁ ପୁଣି ମନେ ମନେ ଭାବିଲି, ଆଗ ଟିକେ ତାଙ୍କୁ ସାହା ହେଇଯାଅ, ତାଙ୍କ ମନ କଥା ପୂରଣ କର, ମୁଁ ବି ଅଛି, ମୋ କଥା ବି ଟିକେ ବୁଝିବ। ତ ଏମିତି ହେଇକିରି ଆମେ ଆସି ପହଞ୍ଚିଛୁ ଆଜି ଏଇ ଜାଗାରେ। ହଁ, ଦୁଇଟି ସିନେମା ଦେଖନ୍ତୁ, କାଲକୁଲେସନ, ଦୁଇଟି ସିନେମା, ଦୁଇ ଜଣ ଯାକ ଆମେ ଗୋଟେ ଜାଗାରେ ଅଛୁ। ମତେ କୁହନ୍ତୁ, ଗୋଟିଏ ଧୁରନ୍ଧର କେତେ ନେଇଛି? ଗୋଟିଏ ଧୁରନ୍ଧର କେତେ ନେଇଛି? ପ୍ରଧାନମନ୍ତ୍ରୀ କହୁଛନ୍ତି ସ୍ୱଦେଶୀ ହୁଅ, ନିଜ ଜାଗାରେ ଖାଅ, ନିଜ ନିଜ ଲୋକକୁ ଚିହ୍ନ, ନିଜକୁ ବୁଝ, ନିଜକୁ ଇଏ କର। ବର୍ତ୍ତମାନ ସିଏ ମିଶିକିରି କେତେ ନେଇଗଲା? ଆମେ ଦି ଜଣ ମିଶିକିରି ଯଦି ସେତିକି ନେଇଗଲୁ, ଆମେ ଦି ଜଣ ମାନେ କ'ଣ? ଆମେ ଦି ଜଣ, ଆମ ପଛରେ ତ ପୁଣି ଆହୁରି 60 60 120 ପରିବାର ଅଛନ୍ତି, ଟିମ୍ ଅଛନ୍ତି ନା। ତେଣୁ କରିକି ସମସ୍ତେ ଆସିବା ଦରକାର, ସମସ୍ତେ ଦେଖିବା ଦରକାର, ସେ ଭଲ ପାଇବା ଦରକାର। ଆପଣମାନଙ୍କର ଏଇ ଟିକେ ଶ୍ରଦ୍ଧା, ଆଶୀର୍ବାଦ। ଏଇ ଶ୍ରଦ୍ଧା କଥାରୁ ମନେ ପଡ଼ିଲା, ଗୋଟେ ଛୋଟିଆ କାହାଣୀଟେ କହିଦେଇକି ସାରିବି। ଜଣେ ବ୍ରାହ୍ମଣ ଭିକ୍ଷା ମାଗି ମାଗି ଜଣଙ୍କ ଘରେ ପହଞ୍ଚିଲେ। ଭିକ୍ଷା କଲା ବେଳକୁ ଯେତେବେଳେ କହିଲେ ଭିକ୍ଷାମ ଦେଇ, ସେ ଛୋଟ ପିଲାଟି ଯାଇକି ତା ବୁଢ଼ୀ ମାଆକୁ କହିଲା, ମା, ଜଣେ ବ୍ରାହ୍ମଣ ଭିକ୍ଷା କରିବା ପାଇଁ ଆସିଛନ୍ତି, କ'ଣ ଦେବି? ସେ କହିଲା, ଘରେ ତ ଦେବା ପାଇଁ କିଛି ନାହିଁ, ଗୋଟେ କାମ କର, ଚଉରା ମୂଳରୁ ଟିକେ ମାଟି ନେଇକି ଦେଇଦେ। ସେ କହିଲା, ମାଟି ନେଇକି ଦେବି ତାଙ୍କୁ କ'ଣ? ମାଟି ଚାରିଆଡ଼େ ମାଟି ନେଇକି କ'ଣ ଦେବି? ସେ କହିଲା, ତୁ ଦେଇଦେ। 8 ବର୍ଷର ବାଳକଟି ଯାଇକିରି ଭିକ୍ଷୁକଙ୍କୁ ମାଟି ଦେଇଦେଲା। ସେ ମାଟି ନେଲେ ଏବଂ ତାଙ୍କୁ ଆଶୀର୍ବାଦ କରିଦେଇକିରି ମଧ୍ୟ ଗଲେ। ସେ ଯେତେବେଳେ ଆସି ମାଆକୁ ପଚାରିଲା, କହିଲା, ମା, ସେ ଭିକ୍ଷୁକ ଜଣକ ତ ମାଟି ନେଇକିରି ଗଲେ, ଆଶୀର୍ବାଦ ବି କଲେ, ମାଟି ତ ସବୁ ଜାଗାରେ ଥିଲା ନା? ସେ ଭିକ୍ଷୁକ ଜଣକ ଜଣେ ଜ୍ଞାନୀ ଥିଲେ, ତେଣୁ ସେ ବୁଝିଗଲେ ୟାଙ୍କ ଘରେ ଦବା ପାଇଁ କିଛି ନାହିଁ, କିନ୍ତୁ ଶ୍ରଦ୍ଧା ୟାଙ୍କ ମନରେ ଅଛି, ତେଣୁ କରିକି ସେ ଭୂମି ଦାନ କଲେ। ତେଣୁ ମୋର ଦର୍ଶକ ବନ୍ଧୁମାନଙ୍କୁ ଏଇଆ ନିବେଦନ ରହିବ, କ'ଣ ଆପଣମାନଙ୍କ ପାଖରେ ଦାନ କରିବା ପାଇଁ ସେତିକି ମାଟି ଟିକକ ବି ନାହିଁ? 2 ଟଙ୍କା 5 ଟଙ୍କା ପର ହେଡ୍ କ'ଣ ଆପଣ ଆସିକିରି ଆମକୁ ଶ୍ରଦ୍ଧା ରୂପକ ଏଠି ଦେଇପାରିବେନି? ଆପଣଙ୍କ ଦି ପଦ ଆମ ଫିଲ୍ମ ବିଷୟରେ କହିପାରିବେନି? ଆମ ସାଙ୍ଗରେ ଯୋଡ଼ି ହେଇପାରିବେନି? ଆପଣଙ୍କ ଭାଷା ଆମର ବି ନୁହଁ। ପ୍ଲିଜ୍ ସେଇ ଶ୍ରଦ୍ଧା ଟିକକ ଦିଅନ୍ତୁ ଆମକୁ।
ଆଫା ପାଇଁ ମୁଁ ଅଲରେଡି ଆଗ ପହଞ୍ଚିକି, ମୋ ସିନେମାରେ ଆସିବା ପୂର୍ବରୁ ମୁଁ ପ୍ରୀତି ଭାଇ ଓ ନୈନାଦିଙ୍କ ପାଇଁ ଯାଇକି ପହଞ୍ଚିଥିଲି। ଡିଏନ୍ ରେଗାଲିଆରେ ତାଙ୍କର ପ୍ରିମିୟର ହଉଥିଲା। ତ ପ୍ରଥମେ ମୁଁ ଭାବିଲି, ମୋ ସିନେମା ପୂର୍ବରୁ ମୁଁ ପ୍ରଥମେ ମୋର ବଡ଼ ଭାଇ ଭଉଣୀ ସବୁ ସେଠି ଅଛନ୍ତି, ତାଙ୍କ ଆଶୀର୍ବାଦ ନେଇଯିବି, ତାଙ୍କୁ ଟିକେ ୱିଶେସ୍ ଜଣେଇଦେବି। ତ ଆଫାକୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପୁୟଦକମକୁ ଯେମିତି ଭଲ ପାଇବା ଦେବେ, ଆଫାକୁ ବି ଦିଅନ୍ତୁ। ଆମେ ତ ସାଙ୍ଗ ହେଇକି ଏକା ସାଙ୍ଗରେ ଅଛୁ।
ଓଡ଼ିଆକୁ ଦିଅନ୍ତୁ, ଓଡ଼ିଆ ସିନେମାକୁ ଦିଅନ୍ତୁ, ଏତିକି ହଉଛି ଆମର ନିବେଦନ। ଆଫା ଏ ପୁୟଦକମ, ୟାପରେ ପୁଣି ଆଉ ବି କଣ ଆସିବ, ଯେମିତି ବରବଧୂକୁ ବି ଭଲ ପାଇବା ଦେଇଛନ୍ତି, ଆଗକୁ ଦିଅନ୍ତୁ।